ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଅଧିକାରୀ ତାଜୁବ। କୋଟିଏ ଟଙ୍କାର ବିଏମ୍ଡବ୍ଲ୍ୟୁ କାର୍, 20 ଲକ୍ଷ ଟଙ୍କାର ହାଇସ୍ପିଡ୍ ବାଇକ୍, 1.5 ଲକ୍ଷ ଟଙ୍କାର ବିଦେଶୀ କୁକୁର। ରସୁଲଗଡ଼ରେ 3 ବିଏଚ୍କେ ଘର, ଭୁବନେଶ୍ୱର ଏବଂ ବଡ଼ଚଣାରେ ତିନିଟି ପ୍ଲଟ୍। ଅମରଦା ରୋଡ ଏୟାରଷ୍ଟ୍ରିପ୍କୁ ଆରସିଏସ୍ ଉଡ଼ାଣରେ କାର୍ଯ୍ୟକ୍ଷମ ପାଇଁ କେନ୍ଦ୍ରକୁ ଚିଠି। ପ୍ରତିରକ୍ଷା ସଚିବଙ୍କୁ ଚିଠି ଲେଖି ଦାବି ଜଣାଇଲେ ମୁଖ୍ୟ ସଚିବ। ଏନ୍ଓସି ପ୍ରଦାନ ପାଇଁ ଡିଆରଡିଓକୁ ନିର୍ଦ୍ଦେଶ ଦେବାକୁ କଲେ ଅନୁରୋଧ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ମାଓବାଦୀଙ୍କ ବର୍ବରକାଣ୍ଡ। ବେଲଘର ଥାନା ଉପର ଗୁମୁ ଗାଁରେ ଯୁବକଙ୍କୁ ନିର୍ମମ ହତ୍ୟା। କାଲି ପ୍ରଥମ ପର୍ଯ୍ୟାୟ ମତଦାନ। 3357 ବୁଥ ଉତ୍ତେଜନା ପ୍ରବଣ। ମୁତୟନ ହେବେ 34,000ରୁ ଅଧିକ ପୋଲିସ। ଭୁବନେଶ୍ୱର ନିଖୋଜ ଚାରି ଇଞ୍ଜିନିୟରିଂ ଛାତ୍ରଙ୍କ ଜମତରା ଗ୍ୟାଙ୍ଗ ଲିଙ୍କ। ସମ୍ବଲପୁର ଅଇଁଠାପାଲିରୁ ଠାବ ହୋଇଥିବା ସୂଚନା। ଗତକାଲି ପୋଲିସକୁ ଭେଟି ସହାୟତା ଲୋଡ଼ିଥିଲେ ନିଖୋଜ ଛାତ୍ରଙ୍କ ପରିବାର। ଏବଂ ଆଉ ପାଞ୍ଚ ଅଧିକାରୀ ବିଦା। ଦୁର୍ନୀତିଗ୍ରସ୍ତ ଅପାରଗଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ କଠୋର ଆଭିମୁଖ୍ୟ। ତାଲିକାରେ ପୋଲିସ ଡିଏସ୍ପି, ଓଏସ୍, ଇନ୍ସପେକ୍ଟର। ଏଯାଏଁ 151 ଜଣଙ୍କୁ ଦିଆଗଲାଣି ବାଧ୍ୟତାମୂଳକ ଅବସର।